Hello friends, good evening to all. Welcome to Answer Kumar Funda YouTube channel. ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଫାଇନାଲି OSSSC POର ଯେଉଁ ଆମର ଆନ୍ସର୍ କିଟି ଆସିଯାଇଛି। ଏ ଗୋଟିଏ ଭିଡ଼ିଓରେ ଆପଣ କମ୍ପ୍ଲିଟ୍ ଟୋଟାଲ୍ ଆମର ଯେଉଁ କୋଶ୍ଚିନ୍ ସେଟ୍ର ପୁରା ଟୋଟାଲ୍ ଆମର ଯେଉଁ 180 କୋଶ୍ଚିନ୍ର ପୁରା ଡିଟେଲ୍ସ ଡିସ୍କସନ୍ କରିଦେବେ। ତ ତା ପୂର୍ବରୁ ନ୍ୟୁ ଭିଉଅର୍ସ ଯେଉଁମାନେ ବି ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଏଇଟା ହେଉଛି ଆମର ହେଲା 2023ର OSSSC ଯେଉଁ ଆମର ହେଲା PO ଆଉ ଜୁନିୟର ଆସିଷ୍ଟାଣ୍ଟର ଯେଉଁ ଏକ୍ଜାମ୍ ହେଇଥିଲା। ତ ଏଇଟା ହେଉଛି ତା'ର ଯେଉଁ କୋଶ୍ଚିନ୍ଟି ରହିଛି, ଏଇଟା ହେଉଛି ତା'ର ନେଗେଟିଭ୍ ମାର୍କିଂ ହେଉଛି। ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ହେଲା 180। ଆଉ ଯେଉଁ ନେଗେଟିଭ୍ ଯଦି ରଙ୍ଗ ହୁଏ, ତାହେଲେ ହାଫ୍ ମାର୍କ ମାଇନସ୍ ହେବ। ଓକେ, ଯଦି କରେକ୍ଟ କରନ୍ତି ତାହେଲେ 1 ମାର୍କ ମିଳିବ, ଆଉ ଯଦି ରଙ୍ଗ କରନ୍ତି ତାହେଲେ ଆପଣଙ୍କର ହାଫ୍ ମାର୍କ ଡିଡକ୍ଟ ହେବ। ଓକେ, ନେକ୍ସଟ ଦେଖନ୍ତୁ, ପ୍ରଶ୍ନ ଆପଣଙ୍କର ଓଡ଼ିଆ ଆଉ ଇଂଲିଶରେ କମ୍ବାଇଣ୍ଡ ହେଇକି ଆସିଛି। ଓକେ, ତ ପ୍ରଥମ ସେସନ୍ଟି ଆମର ଯେଉଁ ଦେଖିଦିଅନ୍ତୁ, ଆମର this is English ପାର୍ଟରେ ରହିଛି। ତ ଇଂଲିଶ ପାର୍ଟର ଆମର ପ୍ରଥମ ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ, ୱାନ୍ର ଆନ୍ସର୍ ହେବ, 1 ନମ୍ବର କୋଶ୍ଚିନ୍ର answer this is D is the correct answer. ସେଇଭଳିଆ ଆମର ହେଲା 2 ନମ୍ବରର ଆନ୍ସର୍ ହେବ this is C is the correct answer. Okay, 2 ନମ୍ବରର ଆମର ହେଲା ସି ହେବ। 3 ନମ୍ବର କୋଶ୍ଚିନ୍ର ଆନ୍ସର୍ଟି ହେବ this is ବି ହେବ। ଓକେ, ସେଇଭଳିଆ ଆମର ଯେଉଁ 4 ନମ୍ବର କୋଶ୍ଚିନ୍ର ଆନ୍ସର୍ଟି ହେବ this is A is the correct answer. Okay, next ଆମେ ବର୍ତ୍ତମାନ 5 ନମ୍ବର କୋଶ୍ଚିନ୍କୁ ଯିବା। ଓକେ, ତ 5 ନମ୍ବର କୋଶ୍ଚିନ୍ର ଆନ୍ସର୍ ଆମର ହେବ this is A is the correct answer. Okay, ସେଇଭଳିଆ ଆମର ହେଲା 6 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଯେଉଁଟାକି B is the correct answer. ସେଇଭଳିଆ ଆମର ହେଲା 7 ନମ୍ବର କୋଶ୍ଚିନ୍ର ଆନ୍ସର୍ଟି ହେବ this is 7 number C is the correct answer. ସେଇଭଳିଆ ଆମର ହେଲା 8 ନମ୍ବର କୋଶ୍ଚିନ୍ର ଆନ୍ସର୍ ଯେଉଁଟାକି ଆମର ହେଉଛି this is 8 number D is the correct answer. Okay, ସେଇଭଳିଆ ଆମର 9 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଯେଉଁଟାକି ଆମର ହେଲା this is ନାଇନ୍ଥର D is the correct answer ହେବ। ସେଇଟା ଆମର ଯେଉଁ 10th number କୋଶ୍ଚିନ୍ର ଆନ୍ସର୍ଟି ହେବ this is C is the correct answer. Okay, ସେଇଭଳିଆ ଆମର ଯେଉଁ 11 ନମ୍ବର କୋଶ୍ଚିନ୍ର ଆନ୍ସର୍ଟି ହେବ this is C is the correct answer. 11ର this is, sorry, 11ର ବି ହେବ, ସରି ମିଷ୍ଟେକ୍, 11ର ଯେଉଁଟା ଆମର ହେଲା B is the correct answer. Okay, 11 ନମ୍ବରର ବି ହେବ। ସେଇଭଳିଆ ଆମର this is 12ର ଆମର this is ହେବ ଏ ହେବ 12ର। ଓକେ, 12ର ଏ is the correct ଆନ୍ସର୍ଟି ରହିବ। ସେଇଭଳିଆ ବର୍ତ୍ତମାନ 13 ନମ୍ବରର ଯିବା। ଓକେ, ତ 13 ନମ୍ବର କୋଶ୍ଚିନ୍ର ଆନ୍ସର୍ଟି ହେବ A is the correct answer 13। ସେଇଭଳିଆ 14 ନମ୍ବରର this is D is the correct answer. Okay, 14ର D. ସେଇଭଳିଆ ଆମର ଯେଉଁ 15 ନମ୍ବର ଆନ୍ସର୍ଟି ହେବ this is ବି ହେବ। ଓକେ, 15ର ବି ହେବ ହେଲା। ସେଇଭଳିଆ ଦେଖନ୍ତୁ, ନେକ୍ସଟକୁ ଯିବା, 16 ନମ୍ବରକୁ ବର୍ତ୍ତମାନ ଯିବା। ଓକେ, ତ 16 ନମ୍ବର କୋଶ୍ଚିନ୍ର ଆନ୍ସର୍ଟି ହେଉଛି ଆମର ହେଲା C is the correct answer. ସେଇଭଳିଆ ଆମର ଯେଉଁ 17 ନମ୍ବର କୋଶ୍ଚିନ୍ର ଆନ୍ସର୍ଟି this is C is the correct answer. ସେଇଭଳିଆ ଆମର ଯେଉଁ 18 ନମ୍ବର କୋଶ୍ଚିନ୍ର ଆନ୍ସର୍ଟି this is D is the correct answer. Okay, 18 number D ହେବ। Okay, 18 number D is the correct answer. 18ର D ହେଉଛି ଆମର କରେକ୍ଟ ଆନ୍ସର୍ଟି ହେବ 18। ସେଇଭଳିଆ 19ର ଆମର ହେଲା A is the correct answer. ସେଇଭଳିଆ ଆମର ଯେଉଁ 20ର this is B is the correct answer. Okay, ମୁଁ ଆନ୍ସର୍ କହି କହି ଚାଲୁଛି, ନେକ୍ସଟ ଅପକମିଂ ଭିଡ଼ିଓ ଯେଉଁ ଆସିବ ଡିଟେଲ୍ସରେ ଡିସ୍କସନ୍ କରିବା। ଓକେ, ତାପରେ 21, 21ର ଆନ୍ସର୍ ହେବ this is C is the correct answer. Okay, ସେଇଭଳିଆ ଆମର ଯେଉଁ 22ର ହେବ ଆନ୍ସର୍ ଏ ହେବ 22ର। ଓକେ, ସେଇଭଳିଆ 23, 23ର D is the correct answer. Okay, 23ର ଆମର ହେବ this is D. ସେଇଭଳିଆ ଆମର ଯେଉଁ 24, 24ର B is the correct answer, 24ର ବି ହେବ। ଓକେ, ନେକ୍ସଟ ଦେଖନ୍ତୁ ଆମର ହେଲା 25। ସେଇଭଳିଆ ଆମର ହେଲା 25ର this is B is the correct answer. 26, 26ର ଆମର ଆନ୍ସର୍ ହେବ this is C is the correct answer. 26ର C ହେବ। ଓକେ, ସେଇଭଳିଆ ଆମର 27, 27ର this is A is the correct answer. Okay, 27ର ଏ ହେବ। ସେଇଭଳିଆ ଆମର ଦେଖିଦିଅନ୍ତୁ 28, 28ର ଆମର this is B is the correct answer. Okay, 28ର ବି ହେବ। ସେଇଭଳିଆ 29, 29ର D is the correct answer. 29ର D ହେବ। ଓକେ, ସେଇଭଳିଆ ଆମର 30କୁ ଯିବା। ଓକେ, 30 ନମ୍ବରର ଯେଉଁ ଆମର କୋଶ୍ଚିନ୍ଟି ରହିବ, this is A option is the correct answer. 30ର ଏ ହେବ। ସେଇଭଳିଆ ଆମର 31, 31ର ଦେଖନ୍ତୁ, 31ର ଆନ୍ସର୍ଟି ହେବ, this is A is the correct answer, 31ର ଏ। ସେଇଭଳିଆ 32ର ଆମର this is ହେଇଯିବ ବି। ଓକେ, 33ର ଆମର ହେଇଯିବ କରେକ୍ଟ ଆନ୍ସର୍ଟି ଏ, 33ର ଏ। ଓକେ, ସେଇଭଳିଆ ଆମର 34, 34ର ଆନ୍ସର୍ ହେବ ସି ହେବ। ଓକେ, 34ର ସି ହେବ। ସେଇଭଳିଆ ଆମର ଯେଉଁ 35, 35ର D is the correct answer. Okay, 35ର correct ଆନ୍ସର୍ଟି D ହେବ। ଓକେ, 35ର ଡି ହେବ। ତ ଏଇଭଳି ଭାବରେ ଆମେ ଡିଟେଲ୍ସ କହି କହି ଚାଲୁଛି। 35ର ଡି। ଓକେ, ତାପରେ 36, ବର୍ତ୍ତମାନ 36, 36ର C is the correct answer. Okay, 36ର C is the correct answer. Okay, 36କୁ ପଳେଇ ଆସିଲା। ତାପରେ ଆମେ ଦେଖିଦେବା ବର୍ତ୍ତମାନ ଏବେ 37। ଓକେ, ତ ଚାଲନ୍ତୁ ସେସନ୍ ୱାଇଜ୍ ଦେଖିବା। 37ର B is the correct answer. Okay, 37ର ବି। ସେଇଭଳିଆ ଆମର 38, 38ର C is the correct answer. Okay, ତାପରେ ଆମର 39, 39ର this is D is the correct answer ହେବ, 39ର ଡି। ଓକେ, 39ର ଡି। 40ର ଅଲସୋ ଡି, 40ର ବି D is the correct answer. Okay, 40ର D ହେବ ଆନ୍ସର୍। ଓକେ, ତ ଏଇଟା ସେସନ୍, ଗୋଟେ ସେସନ୍ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମର ହେଲା 41, 41ର ଏ ହେବ କରେକ୍ଟ ଆନ୍ସର୍ଟି, 41ର ଏ। ସେଇଭଳିଆ ଆମର ଯେଉଁ 42ର this is ହେବ ସି। ଓକେ, 42ର ସି ହେବ। 43ର ଆମେ ଦେଖିଦେବା, 43ର ଡି ହେବ। ଓକେ, 43ର D is the correct answer. ସେଭଳିଆ ଆମର ଯେଉଁ 44ର ବି ଡି ହେବ। ଓକେ, 44ର ଡି ହେବ। 45, 45ର A is the correct answer. 46, 46ର ବି ଏ ହେବ। ଓକେ, 46, ସରି, 46ର ବି ହେବ ହେଲା। 46, 46ର ବି ହେବ। ଓକେ, 47ର ବି ହେବ, 47ର ମଧ୍ୟ ବି ହେବ। ଓକେ, ସେଇଭଳିଆ ଆମର ହେଲା 48, 48ର ବି this is C is the correct answer. Okay, 48ର C ହେବ। ଓକେ, ନେକ୍ସଟ ଆମର ହେଲା 49କୁ ଯିବା ବର୍ତ୍ତମାନ। 49ର this is A is the correct answer. ସେଭଳି ଆମର 50, 50ର B is the correct answer. 51, 51ର C is the correct answer. ସେଭଳିଆ 52ର this is B is the correct answer. Okay, 52ର ବି ହେବ ହେଲା। ତ ଚାଲନ୍ତୁ ବିନା ବିଳମ୍ବ କରିକି ଆଉ କିଛି ଯେଉଁ ରହିଯାଇଛି ଦେଖିଦେବା। ସେଇଭଳି ଆମର ଯେଉଁ 52ର ହେଉଛି ଆମର ଯେଉଁ ବିଟି ହେବ, 52ର ବି। ସେଇଭଳି ଆମର ଯେଉଁ 53ର this is A is the correct answer. 54ର ବି ହେବ। ଓକେ, 54ର ବି ହେବ। ସେଇଭଳି ଆମର ଦେଖିଦିଅନ୍ତୁ 55, this is 55ର ଆମର ହେବ C is the correct answer. 56ର ଆମର ହେଲା this is D is the correct answer. 57ର A is the correct answer. Okay, ତ ଚାଲନ୍ତୁ ସବୁଯାକ ଦେଖିଦେବା। ସେଇଭଳିଆ ଆମର ହେଲା 58ର ହେବ ବି କରେକ୍ଟ ଆନ୍ସର୍ଟି ହେବ। ସେଇଭଳିଆ 59ର this is C is the correct ଆନ୍ସର୍ଟି ହେବ। ସେଇଭଳିଆ ଆମର 60ର this is D is the correct answer ହେବ, ଡି। ଓକେ, ସେଇଭଳିଆ ନେକ୍ସଟ 61ର ଆମେ ଦେଖିବା ଏବେ ବର୍ତ୍ତମାନ 61। ଚାଲନ୍ତୁ ସବୁ ଯାକ ଦେଖିବା। ଓକେ, ସେଇଭଳିଆ ଆମର ହେଲା 61ର A is the correct answer. 62ର ମଧ୍ୟ ଏ ହେବ। 63ର ସି ହେବ। ଓକେ, 63ର କ'ଣ ହେବ? 63ର ସି ହେବ। 64ର ମଧ୍ୟ ସି ହେବ। ଓକେ, 64ର ମଧ୍ୟ ସି ହେବ। 65ର D is the correct answer. 65, 65ର D ହେବ। ଓକେ, ସେଇଭଳିଆ ଆମର ଦେଖିଦିଅନ୍ତୁ 66, 66ର ମଧ୍ୟ ଡି ହେବ।
67ର ସି ହେବ, 67 C, 68 A, okay। ତାପରେ ଆମର ଯେଉଁ 69ର ସି ହେବ, 69 ସି। 70ର ଆମର D is the correct answer, 70ର D ହେବ। ଓକେ, ତାପରେ 71ର କ'ଣ ହେବ? 71ର ବି ହେବ। 72ର ଡି ହେବ। ଓକେ, ସେଇଭଳିଆ ଆମର ହେଲା 73, 73ର କ'ଣ ହେବ? 73ର A is the correct answer, okay। 73ର ଏ ହେବ। 74ର ସି ହେବ। 75, ଓକେ, 75ର A is the correct answer ହେବ। ଓକେ, ସେଇଭଳିଆ ଆମର ଦେଖିଦିଅନ୍ତୁ, ବର୍ତ୍ତମାନ ମ୍ୟାଥମେଟିକ୍ସ ପାର୍ଟଟି ଆସିଗଲା। ଓକେ, 76, 76ର A is the correct answer। 77, 77ର C ହେବ। ଓକେ, 77ର କେଉଁଟା ହେବ? ସି ହେବ। ତାପରେ ଆମର ହେଲା 78ର this is ଏ ହେବ। 79ର this is ଏ ହେବ। ଓକେ, 79ର ମଧ୍ୟ ଏ ହେବ, 79ର ଏ ହେବ। 80ର this is C ହେବ। 81, 81ର ଡି ହେବ। ଓକେ, 81ର this is D is the correct answer ହେବ। 82ର ସି ହେବ। 83ର ସି ହେବ। ତାପରେ ଆମେ ଦେଖିବା 84, 84ର this is D is the correct answer ହେବ। 85, 85ର D is the correct answer ହେବ। ସେଇଭଳିଆ ଆମର ଦେଖିଦିଅନ୍ତୁ 86, 86ର B is the correct answer ହେବ, 86ର ବି। 87ର this is 87ର ଡି ହେଇଯିବ। ଓକେ, 88, 88ର also D is the correct answer। 89, 89ର B is the correct answer, okay। 89ର ବି ହେବ, 89ର this is ବି ହେବ। ସେଇଭଳିଆ ଆମର ଯେଉଁ 90, 90ର ହେବ ଆମର ହେଲା C is the correct answer, 90। ସେଇଭଳିଆ 91ର ହେବ ଆମର ଯେଉଁଟା ବି, 91ର କ'ଣ ହେବ? ବି। 91ର this is B is the correct answer। ସେଇଭଳିଆ ଆମର ଯେଉଁ 92ର this is 92ର କ'ଣ ହେବ? 92ର A is the correct answer, okay। 92ର ଏ ହେବ। ସେଇଭଳିଆ ଆମର ୟାର ଯେଉଁ ସଲ୍ୟୁସନ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି ଆପଣଙ୍କୁ, ୟାର ସଲ୍ୟୁସନ୍ ଭିଡ଼ିଓ, ପୁରା ଡିଟେଲ୍ ସଲ୍ୟୁସନ୍ ଭିଡ଼ିଓ। ଓକେ, ତ 93ର this is 93ର ସି ହେଇଯିବ। ସେଇଭଳିଆ 94ର ମଧ୍ୟ ସି ହେବ, 94ର ସି ହେବ। ସେଇଭଳିଆ 95, 95ର this is D ହେବ, 95ର ଡି ହେବ। 96, 96ର ଏ ହେବ, 96ର ଏ ହେବ। ଓକେ, 97, 97ର ଏ ହେବ, 97ର ଏ କରେକ୍ଟ ଆନ୍ସର୍ଟି ହେବ। 98ର this is ବି ହେବ। 99ର this is ଏ ହେବ। ଓକେ, 99। ତାପରେ 100, 100, 100ର କରେକ୍ଟ ଆନ୍ସର୍ଟି ଏ ହେବ। ସେଇଭଳିଆ 101ର କରେକ୍ଟ ଆନ୍ସର୍ଟି ଅଲସୋ ଏ ହେବ। ତାପରେ 102କୁ ବର୍ତ୍ତମାନ ଯିବା। ଏବେ ବର୍ତ୍ତମାନ 102, 102ର ଆନ୍ସର୍ଟି ହେବ B is the correct answer। ତାପରେ ଆମର ଯେଉଁ 103, ଓକେ, 103ର ଆନ୍ସର୍ଟି ହେବ ସି, 103। ଓକେ, 104କୁ ବର୍ତ୍ତମାନ ଯିବା। ତ 104 ନମ୍ବରର କ୍ୱେଶ୍ଚିନ୍ର ଆନ୍ସର୍ଟି 104ର ବି ହେବ। 105ର this is D ହେବ, 105ର ଡି। ନେକ୍ସଟ ଆମର ହେଲା 106କୁ ପଳେଇ ଆସିଲେ। 106, 106ର ବି ବି ହେବ, 106ର ବି ହେବ। 107ର ମଧ୍ୟ ବି ହେବ, 107ର ବି ହେବ। 108ର ଏ ହେବ। ଓକେ, 108ର A is the correct answer, 108ର ଏ ହେବ। ତାପରେ ଆମେ ଦେଖିଦେବା 109, 109ର B is the correct answer ହେବ। 110, 110ର C is the correct answer ହେବ। ଓକେ, ତାପରେ ଆମର ହେଲା ପାର୍ଟ 4କୁ ଆସିଗଲେ। ପାର୍ଟ 4ରେ ଆମର ଯେଉଁ ଜେନେରାଲ ନଲେଜ ଜିକେ ସିରିଜଟି ରହିଛି। ତ ଦେଖନ୍ତୁ, ଆମର 111, 111ର B is the correct answer, 111ର ବି ହେବ। ସେଇଭଳିଆ ଆମର ହେଲା 112, 112ର this is D ହେବ। 113ର ମଧ୍ୟ ଡି ହେବ। ଓକେ, 113ର ଡି ହେବ। 114ର ମଧ୍ୟ D is the correct answer। ସେଇଭଳିଆ ଆମର ହେଲା 115, 115ର ମଧ୍ୟ D is the correct answer। Okay, 115ର D ହେବ।
ନେକ୍ସଟ ଆମର ବର୍ତ୍ତମାନ ଦେଖିବା 116। 116 ନମ୍ବର କୋଶ୍ଚିନ୍ର ଆନ୍ସର୍ଟି 116ର ସି ହେବ। ଓକେ, 116ର ସି। 117, 117ର ବି ହେବ। ଓକେ, 117। 118ର ଡି ହେବ। ଓକେ, 118। ଓକେ, 118ର କ'ଣ ହେବ? ଡି ହେବ। 119, 119ର ଏ ହେବ। ଓକେ, 118ର। ତାପରେ 120, 120ର ଡି ହେବ। 120। ତାପରେ 121। ବର୍ତ୍ତମାନ 121କୁ ଯିବା ବର୍ତ୍ତମାନ। ଓକେ, ତ ଦେଖନ୍ତୁ, ଆରାମରେ ସମସ୍ତେ ନିଜର ଚେକ୍ କରିଦିଅନ୍ତୁ। ଯାହାର ବି ଯଦି ଅଲଗା ଅଲଗା ସେଟ୍ ଅଛି, ଦେନ୍ ଅଲସୋ କୋଶ୍ଚିନ୍କୁ ଦେଖିକି ଆରାମରେ ମ୍ୟାଚ୍ କରେଇ ପାରିବେ। ଓକେ, ସେଭଳିଆ ମୁଁ ନିହାତି ଟ୍ରାଏ କରିବି, ଆପଣଙ୍କର ଅଦର ସେଟ୍ ମଧ୍ୟ ଆସିବ। ଓକେ, 121ର this is B is the correct answer. Okay, 121ର ବି, 122ର ଏ ହେବ। ସେଭଳିଆ ଆମର ହେଲା 123, 123ର କରେକ୍ଟ ଆନ୍ସର୍ଟି ଡି ହେବ। ସେଭଳିଆ 124ର ସି ହେବ। 125ର ଆମେ ଦେଖିବା, 125ର A is the correct answer ହେବ। 126, 126ର A is the correct answer. ସେଇଭଳିଆ ଆମର ଦେଖିନିଅନ୍ତୁ 127, 127ର କରେକ୍ଟ ଆନ୍ସର୍ଟି ହେବ, 127ର ଏ ହେବ। ସେଇଭଳିଆ 128, 128ର this is C is the correct answer ହେବ। ଓକେ, 128ର ସି। 129ର A is the correct answer ହେବ। ସେଇଭଳିଆ 130, 130କୁ ଯିବା ବର୍ତ୍ତମାନ। 130, 130ର ସି ହେବ। 131ର ଏ ହେବ। ଓକେ, 132କୁ ବର୍ତ୍ତମାନ ଯିବା। 132 ନମ୍ବର ଅପସନ୍, 132ର ଆମର ଆନ୍ସର୍ଟି ହେବ A is the correct ଆନ୍ସର୍ଟି। Okay, 132, 132ର ଏ। 133, 133ର ବି। ଓକେ, 133ର B is the correct answer. ଦେଖିଦିଅନ୍ତୁ ଆରାମରେ ସବୁ ଯାକ। ତାପରେ 134, 134ର ହେବ A is the correct answer. 135ର ହେବ C is the correct answer. 136, 136କୁ ଯିବା। 136 ନମ୍ବରର ଆନ୍ସର୍ଟି ହେବ B is the correct answer. 136 ପରେ ଆମର 137କୁ ଆସିଲେ 137ର ବି ହେବ କରେକ୍ଟ ଆନ୍ସର୍ଟି। 138ର ଆମର ହେଲା C is the correct answer. 138ର C ହେବ। 139କୁ ବର୍ତ୍ତମାନ ଯିବା। ଓକେ, ତ 139ର ହେବ ବି is the correct ଆନ୍ସର୍ଟି। 139ର ବି ହେବ। 140ର ଡି ହେବ। 141ର ସି ହେବ। ଓକେ, 141ର କେଉଁଟା ହେବ? 141ର ସି ହେବ। 142ର ଡି ହେବ। 143ର ମଧ୍ୟ ସି ହେବ। ଓକେ, 143ର କ'ଣ ହେବ? ସି ହେବ। ତାପରେ 144କୁ ବର୍ତ୍ତମାନ ଯିବା। 144, 144ର ଆନ୍ସର୍ ହେବ ଏ। 145ର ସି ହେବ। 145ର ସି ହେବ। ତାପରେ ଆମେ ନେକ୍ସଟ ପାର୍ଟକୁ ଆସିଯିବା, ଲାଷ୍ଟ ପାର୍ଟ ଯେଉଁଟାକି କମ୍ପ୍ୟୁଟର ପାର୍ଟକୁ ଆସିବା। ଦେଖନ୍ତୁ, 146, 146 ନମ୍ବରର ଆନ୍ସର୍ଟି ହେବ ସି। 146ର ସି ହେବ। 147, 147ର ଆନ୍ସର୍ଟି ହେବ ବି। ସେଭଳିଆ 148ର ଆନ୍ସର୍ଟି ହେବ ଡି। 148ର ଡି ହେବ। ତାପରେ ହେଲା 149, 149ର ସି ହେବ। ତାପରେ ହେଲା 150, 150ର ସି ହେବ। ଓକେ, 150ର ସି ହେବ। ନେକ୍ସଟ ଦେଖିବା 151, 150, 151ର A is the correct answer ହେବ। ସେଇଭଳିଆ 152ର ସି ହେବ। ନେକ୍ସଟ ଦେଖିବା 153ର ସି, ସରି, 153ର ସି, 153ର ସି। 154, 154ର ଡି ହେବ। ଓକେ, ସି ହେବନି, this is D ହେବ ହେଲା। 154ର D is the correct answer. Okay, ଦେଖିନିଅନ୍ତୁ, 154ର ଡି ହେବ। ଓକେ, ତାପରେ 155ର this is D is the correct answer. 156, 156ର ଏ ହେବ। ତାପରେ ଯିବା ଆମେ 157ର ବି ହେବ। ଓକେ, ତାପରେ ହେଲା 158, 158ର this is D ହେବ, 158ର ଡି ହେବ। ତାର 159ର ଏ, 159ର ଏ, 159ର ଏ ହେବ। 160, 160ର ବି ହେବ। ଓକେ, 160ର ବି। 161ର ଅଲସୋ ବି ହେବ, 161ର ମଧ୍ୟ ବି ହେବ। 162, 162ର ମଧ୍ୟ ବି ହେବ। ଓକେ, ତାପରେ ଆମର ହେଲା 163କୁ ଯିବା। 163ର ମଧ୍ୟ C is the correct answer. 163ର C. 164ର ହେବ ଆମର ହେଲା ବି ହେବ। 165ର ବି, 165ର ବି। ଦେଖନ୍ତୁ, ତାପରେ 166 ଆସିଗଲା। 166ର A is the correct answer. 167ର A is the correct answer. 168, 168ର B is the correct answer. Okay, ବହୁତ ବଢ଼ିଆ କୋଶ୍ଚିନ୍ ପଡ଼ିଛି, ଆରାମରେ କରିପାରିବେ ସମସ୍ତେ। ସେଭଳିଆ 168ର ବି, 169ର ଏ। ଓକେ, 169ର କେଉଁଟା ହେବ? A is the correct. 169ର ଏ। 170ର ଡି, 170ର ଡି, 171ର ଡି, 171ର ଡି। ସେଇଭଳିଆ ଆମର ହେଲା 172ର ଏ ହେବ। ଓକେ, 173, 173ର A is the correct answer. 174ର this is B is the correct answer. 175, 175ର C is the correct answer. 176, 176ର ହେଲା D is the correct answer. 176ର D. 177ର C is the, sorry, 176ର D ହେବ। ଓକେ, 176ର ଡି। 177, 177ର ସି ହେବ। ହେଲା, 177, 177ର ସି ହେବ। 178ର ଏ ହେବ। ଓକେ, 178ର ଏ ହେବ। ସେଇଭଳିଆ 179, 179ର ଡି ହେବ। ଓକେ, 179ର ଡି, 180ର ଏ। ତ ଏଇଟା ହେଉଛି ଆମର ହେଲା ଟୋଟାଲ୍ ଯେଉଁଟାକି ଆମର ହେଲା ସେଟ୍ ସିର ଆମେ ଡିସ୍କସନ୍ କରିଦେଲେ। ତ ଯେଉଁମାନଙ୍କର ଅଦର ସେଟ୍ ବି ଅଛି, ଆରାମରେ ଦେଖିପାରିବେ। ସବୁଯାକ ସେଟ୍ ୱାଇଜ୍ ପ୍ରୋଭାଇଡ଼ କରିଦିଆଯିବ। କାଲି ଭିତରେ ଆପଣ ସମସ୍ତେ ପାଇଯିବେ। ଏ, ବି ଆଉ ଡି ସେଟ୍ର ସବୁଯାକ ପାଇଯିବେ। ଓକେ, ଟ୍ରାଏ କରାଯାଉଛି ଆପଣଙ୍କର ଏ ଯେଉଁ ଆନ୍ସର୍ ସିଟ୍ଟି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତ ତେଣୁକରି ବିନା ବିଳମ୍ବ କରିକି ଯେଉଁମାନେ ବି ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। Thank you, bye, have a nice day, be happy, keep smiling, bye.